ବଢ଼ିଲା ପଣ୍ଡା ଦମ୍ପତିଙ୍କ ଅଡୁଆ। ଜଗି ଏବଂ ଜୟ ପଣ୍ଡାଙ୍କ ସାରୁଅ ଜମି ଜାଲିଆତି ମାମଲା ରଦ୍ଦ କରିବାର ଆବେଦନର ଶୁଣାଣି ହୋଇପାରିନାହିଁ। ହାଇକୋର୍ଟରେ ଆଜି ଶୁଣାଣି ହୋଇପାରିନଥିବା ବେଳେ ଏହା ଆସନ୍ତାକାଲିକୁ ଘୁଞ୍ଚିଛି, ଅର୍ଥାତ୍ କାଲି ପର୍ଯ୍ୟନ୍ତ ଉଭୟଙ୍କୁ ଅନ୍ତରୀଣ ସୁରକ୍ଷା ମିଳିଛି। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ର ପ୍ରମୋଟର ବୈଜୟନ୍ତ ପଣ୍ଡା ଏବଂ ଜଗିମଙ୍ଗତ ପଣ୍ଡାଙ୍କ ମାମଲାରେ ଶୁଣାଣି କରିଥାନ୍ତେ ହାଇକୋର୍ଟ। ତାଙ୍କ ବିରୋଧରେ ରୁଜୁ ଏତଲାକୁ ରଦ୍ଦ କରିବାକୁ ଉଭୟ ବୈଜୟନ୍ତ ଏବଂ ଜଗି ଆବେଦନ କରିଛନ୍ତି। ଏନେଇ ପ୍ରାରମ୍ଭିକ ଶୁଣାଣି କରି ଗତ 5 ତାରିଖରେ ହାଇକୋର୍ଟ ଉଭୟଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ ନ କରିବାକୁ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ଆଜି ସୁରକ୍ଷା ଅବଧି ସରିଯାଇଥିବା ବେଳେ ହାଇକୋର୍ଟ ଶୁଣାଣିକୁ ଆସନ୍ତାକାଲିକୁ ଘୁଞ୍ଚାଇଛନ୍ତି। ଏ ମାମଲାରେ ଗତ 5 ତାରିଖରେ ଖୋର୍ଦ୍ଧା ସାରୁଅରେ ଦଳିତଙ୍କ ଜମି ହଡପ ହୋଇଛି ବୋଲି ତଦନ୍ତ କରି ପ୍ରମାଣ ପାଇବା ପରେ ପ୍ରେସମିଟ୍ କରି ପଣ୍ଡା ଦମ୍ପତିଙ୍କ ଗୁମର ଖୋଲିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସେହିଦିନ ହିଁ ଗିରଫ ହେବା ଭୟରେ ଆଗୁଆ ଜଗି ଏବଂ ଜୟ ପଣ୍ଡା ହାଇକୋର୍ଟରୁ ଆଣ୍ଟିସିପେଟରୀ ବେଲ୍ ଆଣିବାରେ ସକ୍ଷମ ହୋଇଥିଲେ। ହାଇକୋର୍ଟ 12 ତାରିଖ ପର୍ଯ୍ୟନ୍ତ ଗିରଫ ନ କରିବାକୁ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ନିଜ ଦଳିତ ଡ୍ରାଇଭରଙ୍କୁ ମୋହରା କରି ଶାଗମାଛ ଦରରେ ଜମି ହାତେଇଛନ୍ତି ବୋଲି ଇଓଡବ୍ଲ୍ୟୁ ସୂଚନା ଦେଇଥିଲେ। 2010ରୁ 2013 ଭିତରେ ରବି 20 ଲକ୍ଷ ଟଙ୍କାରେ ଅନ୍ୟ ଦଳିତଙ୍କଠାରୁ 7.29 ଏକର ଜମି କିଣିଥିଲେ। 2016ରୁ 2019 ଭିତରେ ସେ ଏହାକୁ ଜଗି ଏବଂ ଜୟଙ୍କୁ 65 ଲକ୍ଷ ଟଙ୍କାରେ ବିକିଥିଲେ। କିନ୍ତୁ ଏ ବାବଦରେ ଦଳିତ ଡ୍ରାଇଭର ରବି ସେଠୀଙ୍କର ଆକାଉଣ୍ଟକୁ ଟଙ୍କାଟିଏ ମଧ୍ୟ ଆସିନାହିଁ। ଏଭଳି ଭାବରେ ଜମି ଜାଲିଆତି ଏବଂ ହଡପ ଜରିଆରେ ବେଆଇନ କାରବାର ହୋଇଛି ବୋଲି କହିଥିଲା ଇଓଡବ୍ଲ୍ୟୁ। ଏନେଇ ଅଧିକ ତଦନ୍ତ ଜାରି ରଖିଛି ଇଓଡବ୍ଲ୍ୟୁ। କିନ୍ତୁ ବେଆଇନ ଅର୍ଥ କାରବାରରେ ତଦନ୍ତ ପୋଲିସ ପରିସରଭୁକ୍ତ ନୁହେଁ ବୋଲି କହି ଅଧିକ ତଦନ୍ତ ଲାଗି ଆୟକର ବିଭାଗକୁ ତଦନ୍ତ ଦାୟିତ୍ୱ ହସ୍ତାନ୍ତର କରିବାକୁ ଚିଠି ଲେଖିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏ ମାମଲାରେ ନଭେମ୍ବର 1ରେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ତଥା ଓଟିଭିର ଚିଫ୍ ଫିନାନ୍ସିଆଲ ଅଫିସର ତଥା ସୂତ୍ରଧର ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ତା ପରଦିନ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ମନୋରଞ୍ଜନଙ୍କ ବିରୋଧରେ ଆଇପିସି ଧାରାର 420, 423, 467, 468, 471, 120(ଖ) ଲାଗିଛି। ଏସ୍ସି ଏସ୍ଟି ଆକ୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। 3(1) GQ ଧାରାରେ ମାମଲା ରୁଜୁ ହୋଇଥିବା ସୂଚନା। ଏହାପରେ ମନୋରଞ୍ଜନ ଓଟିଭି ଗ୍ରୁପ୍ ସହିତ ସମସ୍ତ ସମ୍ପର୍କ ଛିନ୍ନ କରି ଇସ୍ତଫା ଦେଇଥିଲେ। ଏହାକୁ ନେଇ ତାଙ୍କର ଶାଳକ ହରିହର ମିଶ୍ର ଉଭୟ ଜଗି ଏବଂ ଜୟଙ୍କର ଉପରେ ଖୁବ୍ ବର୍ଷିଛନ୍ତି। କହିଥିଲେ, ଜଣେ ସଚ୍ଚୋଟ କର୍ମଚାରୀଙ୍କୁ ଉଭୟ ବକରା ବନେଇ ବିଶାଳ ସାମ୍ରାଜ୍ୟ ଗଢ଼ିଛନ୍ତି। 2008ରେ 12 ବର୍ଷ ତଳର ଏ କେଳେଙ୍କାରୀରେ ପ୍ରଥମେ ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡ୍ ଗଢ଼ାଯାଇଥିଲା। କମ୍ପାନୀରେ ପ୍ରଥମେ ଜଗିମଙ୍ଗତ ପଣ୍ଡା ଏବଂ ବିଭୁ ପ୍ରସାଦ ରଥଙ୍କୁ ନେଇ ସାରୁଅରେ ଜମି ହଡପ ଆରମ୍ଭ ହୋଇଥିଲା। 2010ରେ ଜଗି ଏଥିରୁ ବାହାରିଗଲା ପରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ନିର୍ଦ୍ଦେଶକ କରାଯାଇଥିଲା। କିନ୍ତୁ ମନୋରଞ୍ଜନ ନିର୍ଦ୍ଦେଶକ ହେବା ପରେ ତାଙ୍କ ଅମଳରେ ମାତ୍ର ଦୁଇଟି ଜମି କିଣାଯାଇଥିଲା, ଯାହା ସାଧାରଣ ବର୍ଗର ବୋଲି ଶାଳକ କହିଛନ୍ତି। ତେଣୁ ସେ ଏ ମାମଲାରେ ନିର୍ଦ୍ଦୋଷ ବୋଲି କହିବା ସହିତ ଓଟିଭି ଗ୍ରୁପ୍ ସହିତ ସମସ୍ତ ସମ୍ପର୍କ ଛିନ୍ନ କରି ଇସ୍ତଫା ଦେଇଥିଲେ। ଗତକାଲି ମନୋରଞ୍ଜନଙ୍କୁ ବେଲ୍ ମିଳିଛି।
ସେମାନେ ଫାଇଲ୍ କରିଛନ୍ତି under section 482 for quashing of the criminal proceeding. ମ୍ୟାଟରଟି କାଲିକୁ ଅଛି। ଆମେ ଆପିୟର କରୁଛୁ ଭିକ୍ଟିମ୍ଙ୍କ ତରଫରୁ, ରବି ସେଠୀ, ଯିଏ ଡ୍ରାଇଭର ଥିଲେ, ଯାହାକୁ ୟୁଟିଲାଇଜ୍ କରିକି ଟୋଟାଲ୍ ଲ୍ୟାଣ୍ଡ ଗ୍ରାବିଂଟା ହେଇଥିଲା। ରବି ସେଠୀ ଆମ ନାଁରେ, ସେମାନେ ଆଗ୍ରିମେଣ୍ଟରେ ଦେଖେଇଛନ୍ତି କି ଆମ ନାଁରେ 65 ଲକ୍ଷ ଟଙ୍କା ଟ୍ରାନ୍ସଫର୍ ହେଇଥିଲା, କିନ୍ତୁ ଗୋଟେ ସିଙ୍ଗିଲ୍ ଟଙ୍କାଟେ ବି ମୋ ଆକାଉଣ୍ଟକୁ ଆସିନାହିଁ। And even they have utilized me. ଆମର ପକ୍ଷ ଏଇଆ କି they have utilized the driver to convert the land of landless persons into their name and they have benefited heavily from that process. ଯେଉଁଟା ରେଷ୍ଟ୍ରିକ୍ସନ୍ସ ଥିଲା SC ST ଆକ୍ଟରେ, SC ST ଆକ୍ଟଟା ହେଉଛି ଆଜ୍ଞା for protection of the weaker community and they have violated that act. ସେଥିପାଇଁ SC ST actor provision ଲାଗିଛି। At this very stage ଇନଭେଷ୍ଟିଗେସନଟା କ୍ୱାସିଂ ହେଲେ it won't be a proper proceeding, so very nascent ଷ୍ଟେଜ୍ରେ ଅଛି। କାଲିକୁ ସେଥିପାଇଁ ମ୍ୟାଟର୍ ଅଛି, ଆମେ ଯୁକ୍ତି ରଖିବୁ ଆଜ୍ଞା।